ବଙ୍ଗୋପସାଗରରେ ଆସିବ କି ବାତ୍ୟା? ବିଭିନ୍ନ ପାଣିପାଗ ସଂସ୍ଥାର ଭିନ୍ନ ଭିନ୍ନ ଆକଳନ। 23ରେ ଲଘୁଚାପ, 25ରେ ବାତ୍ୟା ନେଇ ଆଇଏମ୍ଡିର ଆକଳନ। ସ୍କାଇମେଟ୍ କହିଲା ମ୍ୟାମାର ଆଡ଼େ ଗତି। ଆକ୍ୟୁୱେଦର ସୂଚନା, ପ୍ରଭାବିତ ହୋଇପାରେ ଉତ୍ତର ପୂର୍ବ ଭାରତ, ବାଂଲାଦେଶ ଓ ମ୍ୟାମାର। ଦେଶରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ରେକର୍ଡ 4529 ମୃତ। ଡେଲି ଡେଥ୍ କେସ୍ରେ ବିଶ୍ୱରେ ସର୍ବାଧିକ। ଦିନକରେ 2,67,000 କରୋନା ପଜିଟିଭ। ରାଜ୍ୟରେ ପୁଣି 11,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ପଜିଟିଭିଟି 18.34%। 24 ଘଣ୍ଟାରେ 11,099 ପଜିଟିଭ, 21 ମୃତ। ଗତକାଲି ଅପେକ୍ଷା 778 ଅଧିକ। ଖୋର୍ଦ୍ଧାରେ ସାମାନ୍ୟ ହ୍ରାସ। ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ପୁଅ ପ୍ରଶାନ୍ତ ମହାପାତ୍ରଙ୍କ ପରଲୋକ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ପୂର୍ବତନ ରଣଜୀ ଖେଳାଳି ଥିଲେ ପ୍ରଶାନ୍ତ। ଏବଂ ବମ୍ବେ ହାଇରେ ବୁଡ଼ିଥିବା ONGC barge P305ରେ ରେସ୍କ୍ୟୁ ଅପରେସନ ଜାରି। ଏଯାଏ 184 ଉଦ୍ଧାର, ଏବେ ବି 89 ନିଖୋଜ। ମୁମ୍ବାଇ ଫେରିଲା ଆଇଏନ୍ଏସ୍ କୋଚି ଓ ଆଇଏନ୍ଏସ୍ କୋଲକାତା। ଉଦ୍ଧାର କାର୍ଯ୍ୟରେ ନୌସେନାର ବଡ଼ ଜାହାଜ।